ହସ୍ପିଟାଲରେ ବଢ଼ିବ ଡାକ୍ତର ସଂଖ୍ୟା। ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ ୫,୦୦୦ ଡାକ୍ତର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରରେ ପ୍ରାଥମିକତା ଭିତ୍ତିରେ ଡାକ୍ତର ନିଯୁକ୍ତି କରାଯିବ। ଡାକ୍ତର ସଂଖ୍ୟା ସହ ହସ୍ପିଟାଲରେ ବେଡ୍ ସଂଖ୍ୟା ବି ବଢ଼ିବ। ଆଇପିଏଚ୍ଏସ୍ ନିୟମ ଅନୁସାରେ ନୂତନ ଭାବେ 21,342 ଶଯ୍ୟା ସୃଷ୍ଟି କରାଯିବ। ଏବେ ରାଜ୍ୟରେ ୧୦୦୦ ରୋଗୀରେ 0.7% ଶଯ୍ୟା ରହିଛି। ଆଇପିଏଚ୍ଏସ୍ ନିୟମ କାର୍ଯ୍ୟକାରୀ କରି ଏହାକୁ 1% କରିବା ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି। 2017-18ରେ ରାଜ୍ୟର ସରକାରୀ ହସ୍ପିଟାଲଗୁଡ଼ିକରେ 17,130 ଶଯ୍ୟା ଥିଲା। 2022-23ରେ ଏହାକୁ 25,636କୁ ବୃଦ୍ଧି କରାଯାଇଛି।
Pandit Raghunath Murmu Medical College Hospital Baripada ବର୍ତ୍ତମାନ ଫଙ୍କସନାଲ ଅଛି। MCH ବାରିପଦାରେ ମେଡ଼ିକାଲ ଶିକ୍ଷାଦାନ ଶିକ୍ଷାବର୍ଷ 17-18ରୁ ଆରମ୍ଭ ହୋଇଥିଲା। ଉକ୍ତ ମେଡ଼ିକାଲ କଲେଜର ସମୁଦାୟ 125 ଗୋଟି MBBS seat ରହିଛି। ଆଗାମୀ ଦିନରେ ଆମେ ୫,୦୦୦ ଡକ୍ଟରର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିଛୁ ଏବଂ ଦୁଇ ଫେଜ୍ରେ ଆମେ ୫,୦୦୦ ଡକ୍ଟରଙ୍କୁ ପୋଷ୍ଟିଂ ଦେଉଛୁ ନୂଆ, ଏବଂ ସେହି ଡକ୍ଟର ଭିତରୁ ପ୍ରାୟୋରିଟିରେ ରାଇରଙ୍ଗପୁର ହସ୍ପିଟାଲରେ ନିଶ୍ଚିତ ଭାବେ ଭର୍ତ୍ତି କରାଯିବ।
ରାଜ୍ୟରେ ଡାକ୍ତର ଅଭାବ ନେଇ ଗୃହର ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଖାସ୍ କରି ଡାକ୍ତର ଅଭାବରୁ ବଡ଼ ବଡ଼ ଘରୋଇ ହସ୍ପିଟାଲ ଯାଇ ରୋଗୀ ନୟାନ୍ତ ହେଉଥିବା ଖବର ଆସୁଛି। ଗୃହରେ ପ୍ରସଙ୍ଗ ଉଠିବା ପରେ 2 ମାସ ଭିତରେ ଗ୍ରାଉଣ୍ଡକୁ ଯାଇ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ସେଠି 2 ଜଣ ଡାକ୍ତର ନାହାନ୍ତି। ଡାକ୍ତର ତ ସାରା ଓଡ଼ିଶାର ଅଭାବ, ତେଣୁ ଲୋକମାନେ ବାହାରକୁ ଯିବା ଦ୍ୱାରା ବ୍ୟୟ ସାପେକ୍ଷ ହେଉଛନ୍ତି। ତେଣୁ ନିହାତି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଜଣେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଯୋଗାଇ ଦେବା ପାଇଁ ମୁଁ ତାଙ୍କୁ ନିବେଦନ କରିଛି। ମନ୍ତ୍ରୀ ମୋ ପ୍ରଶ୍ନ ଉତ୍ତର କହିଛନ୍ତି, 2 ମାସ ମଧ୍ୟରେ ସେ ଏସବୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ କ'ଣ କ'ଣ ଅସୁବିଧା ରହୁଛି ତାର ସବୁ ତଦନ୍ତ କରିକି ଆମକୁ ଜଣେଇବେ।
17,000ରୁ 25,000କୁ ବୃଦ୍ଧି କରିବାର ଚେଷ୍ଟା ନାହିଁ, 25,000କୁ ବୃଦ୍ଧି କରାଯାଇଛି ଅଲରେଡ଼ି, ତାର ବାହାରେ 21,342 ବୃଦ୍ଧି କରାଯିବ ବେଡ୍। ଯଦି ଆମର CSC FRU ଲେଭେଲକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ତାହେଲେ ମେଡ଼ିକାଲ କଲେଜମାନଙ୍କୁ ଲୋଡ଼ କମ୍ ହେବ। ଗୋଟେ ଉତ୍ତମ ପ୍ରସ୍ତାବ, ସେହି ପ୍ରସ୍ତାବ ବାବଦରେ ମୁଁ ନିଶ୍ଚିତ ଭାବେ ମିଟିଂ ନେବି, ନିଶ୍ଚିତ ଭାବେ ଡାଇରେକ୍ସନ୍ ଦେବି।
ହସ୍ପିଟାଲ ଯେପରି ପରିଷ୍କାର ରହିବ ସେଥିପାଇଁ ନିର୍ମଳ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଶଯ୍ୟା ଅଭାବ ଥିଲେ ହସ୍ପିଟାଲରେ ଅସ୍ଥାୟୀ ଶଯ୍ୟାର ବି ବ୍ୟବସ୍ଥା କରି ରୋଗୀ ସେବା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଚଳିତ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।